ସବୁ ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିବ।
ଭୂତ ଦେଖି ଡରିଗଲେ ବାବୁସାନ୍। ତେବେ ଏହି କଥା ଶୁଣି ଆପଣ ହୁଏତ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ସତ୍ୟ ଅଟେ। ତେବେ ଏହି ଘଟଣାଟି ବାବୁସାନଙ୍କର ନୂଆ ଫିଲ୍ମ ସୁଟିଂ ବେଳେ ଘଟିଛି। ବାବୁସାନ ସେଦିନ ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ ନିଜର ନିତ୍ୟକର୍ମ ସାରିବା ପାଇଁ ଏକ ହୋଟେଲ ପାଖରେ ଅଟକି ଯାଇଥିଲେ। ତେବେ ନିତ୍ୟକର୍ମ କରିବା ପାଇଁ ଯାଉଥିବା ବେଳେ ତାଙ୍କୁ ଟିକିଏ ଭୟଭୀତ ହେଇଥିବାର ଲାଗିଥିଲା, କିନ୍ତୁ ଏହାପରେ ସେ ସେଠାରେ କିଛି ନ ଭାବି ସେଠାରୁ ପଳାଇ ଆସିଥିଲେ। ତେବେ ଏପରି ଘଟଣା ବାବୁସାନଙ୍କ ସହିତ ବହୁତ ଥର ଘଟିଛି ବୋଲି ସେ କହିଛନ୍ତି ଓ ଏଥିରେ ସେ ବହୁତ ଜୋରରେ ବି ଡରିଯିବାର ସୂଚନା ମିଳିଛି। ସେ କିଛି ଦିନ ତଳେ ହୋଇଥିବା ଗୋଟିଏ ଟିଭି ଶୋରେ କହିଥିଲେ ଯେ ତାଙ୍କ ବଦମାସି ସମୟରେ ସେ ରାତିରେ ସାଙ୍ଗମାନଙ୍କ ସହିତ ମଜାମସ୍ତି କରିବା ପାଇଁ ଯାଇଥିଲେ ଏବଂ ଏପରି ସମୟରେ ସେ ସେଠାରେ ଡ୍ରିଙ୍କସ୍ କରି ବିଳମ୍ବିତ ରାତିରେ ଘରକୁ ଫେରିବା ସମୟରେ ସେ ଦେଖିଥିଲେ ଗୋଟିଏ ଧଳା ରଙ୍ଗର କେହି ତାଙ୍କ ଘର ଆଗରେ ନିଜ ବାଳ ମୁକୁଳାଇ ଛିଡ଼ା ହୋଇଛି ଓ ଏହା ଦେଖି ସେ ବହୁତ ଡରି ଯାଇଥିଲେ ଏବଂ ଏହାପରେ ସେ ବହୁତ ଦିନ ଜ୍ୱରରେ ମଧ୍ୟ ପୀଡ଼ିତ ହୋଇଥିଲେ। ସେ ଗୋଟିଏ ମାସ ପର୍ଯ୍ୟନ୍ତ ଘରୁ ବାହାରି ନଥିଲେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହାପରେ ସେ ଏହା ମଧ୍ୟ କହିଥିଲେ କି ଏପରି ଅନ୍ୟ ଗୋଟିଏ ଘଟଣା ପାଇଁ ନିଜ ସ୍ତ୍ରୀଙ୍କ ଠାରୁ ମଧ୍ୟ ଡରି ଯାଇଥିଲେ ସେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ଆପଣ କେବେ ଭୂତ ଦେଖି ଡରିଛନ୍ତି କି ନାହିଁ? ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଏହିଭଳି ସବୁ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।